ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜ୍ଞା, ଆଜି ଆମେ ଖବର ପାଇଲୁ ଆପଣ ଜିଲ୍ଲାପାଳଙ୍କୁ ଗୋଟେ ଜନଶକ୍ତି ପାର୍ଟି ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। କ'ଣ କ'ଣ, କେଉଁ ବିଷୟ ଉପରେ ଦାବିପତ୍ର ପ୍ରଦାନ, ସେ ବିଷୟରେ ଟିକେ ମନ୍ତବ୍ୟ ରଖିବେ।
ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 3 ଦଫା ଦାବି ପତ୍ର ଗୋଟେ ଦେଲୁ। ତ ଦାବି ନମ୍ବର 1 ଆମର ରହିଲା, ପେଟ୍ରୋଲ ଆଉ ଡିଜେଲ ଯେପରି ଭାବେ ଅହେତୁକ ଭାବେ ବୃଦ୍ଧି ପାଇଛି ଏବଂ ବିଶେଷ କରି କରୋନା ମହାମାରୀ ସମୟରେ ସାଧାରଣ ଜନତା ଯେତେବେଳେ ଆର୍ଥିକ ଅନାଟନର ଶିକାର ହେଇଛନ୍ତି, ବିଶ୍ୱ ଦରବାରରେ କଞ୍ଚା ତେଲ ଯେତେବେଳେ ଯାହା ଥିଲା ଗତ ଫେବୃଆରୀରେ, ଏ ଫେବୃଆରୀରେ ମଧ୍ୟ କନଷ୍ଟାଣ୍ଟ ଅଛି। ଅଥଚ ଯେତେବେଳେ ତେଲଟା 35 ଟଙ୍କା ମାତ୍ର କିଣା ପଡ଼ୁଛି, ଏଠି ଆପଣଙ୍କର ବର୍ତ୍ତମାନ 100 ଟଙ୍କା ଛୁଇଁଲାଣି ପାଖାପାଖି ତେଲ। ତେଲ ରେଟ୍ ବଢ଼ିଯିବା ଦ୍ୱାରା ପେଟ୍ରୋଲ ଆଉ ଡିଜେଲ ସାଧାରଣ ଜନତାଟି ବହୁତ ହଇରାଣ ନାହିଁ ନଥିବା ଅବସ୍ଥାରେ ପଡ଼ୁଛି। ତା'ର କାରଣ ହେଉଛି ଆପଣଙ୍କର ଡାଲି ହେଉଛି, ଖାଇବା ତେଲ ସବୁ ରେଟ୍ ବଢ଼ିଯାଉଛି ଗୁ ଗୁ କରି, ପିଆଜ ଠାରୁ ଆରମ୍ଭ କରି ସବୁ। 1 ନମ୍ବର ଦେଇଛୁ ତେଲ ଦରକୁ କମାଯାଉ। ଦ୍ୱିତୀୟଟା ଆମେ ଦେଇଛୁ ଆପଣଙ୍କର ଯେଉଁ ପରିବହନ ଆଇନଟି ଆଣିଛନ୍ତି କେନ୍ଦ୍ର ସରକାର, ତା ଦେହରେ ଯେଉଁ ସ୍ଲଟ୍ ସିଷ୍ଟମ୍ ବ୍ୟବସ୍ଥା କରିଛନ୍ତି, ଯେଉଁ RTO ଅଫିସକି ଗଲେ ଆପଣଙ୍କର କାଗଜ ଲାଗିବନି ବୋଲି ସଫେଇ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଏବଂ ଯେଉଁ କହିଲେ ଯେ ଆମେ ଗୋଟେ ଆପ୍ କରିଛୁ, ସିଷ୍ଟମ୍ ମାରିଦେଲେ ଆସିଯିବ। ପ୍ରକୃତ କଥା ସକାଳ 7ଟାରେ ବହୁତ ଲୋକ, ଶହ ଶହ ଲୋକ ମାରୁଛନ୍ତି, ଆସୁନାହିଁ। ମାତ୍ର 7 ଜଣଙ୍କର ସ୍ଲଟ୍ରେ ହେଉଛି, ଯେଉଁଟାକି ମାସ ମାସ ଧରିକିରି ସାଧାରଣ ଲୋକଟା ହଇରାଣ ହେଉଛି। ଏପଟେ ପୋଲିସ କି ଲଗେଇ ଦେଇକିରି ଲାଇସେନ୍ସ ଯାହାର ନାହିଁ ତାଠୁ ମଧ୍ୟ ଚାନ୍ଦା ଭେଦା ଆଦାୟ କରାଯାଉଛି। ଏଇଟା ହେଉଛି ସବୁଠାରୁ ଦୁଃଖ କଥା। ଏ କଥା ମଧ୍ୟ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛୁ ଯେ ପରିବହନ ଆଇନଟାକୁ ମଧ୍ୟ ପରିବର୍ତ୍ତନ କରାଯାଉ ଏବଂ ଅହେତୁକ ଭାବେ ଯେପରି ଭାବେ ଗ୍ୟାସ୍ ଦର ବୃଦ୍ଧି କଲେ, ସାଧାରଣ ଲୋକଟା ରୋଷେଇବାସ କରୁଥିଲା ଯେତେବେଳେ ଗ୍ୟାସ୍ ନେଇକରି ଗରିବ ଲୋକଟା ହଠାତ୍ କରି ଗ୍ୟାସ୍କୁ ମଧ୍ୟ 50 ଟଙ୍କା ବଢ଼େଇଛନ୍ତି। ଆମେ ଏଇ ତିନୋଟି ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଜିଲ୍ଲାପାଳଙ୍କ ଜରିଆରେ। ଆମର ଆଶା ଓ ବିଶ୍ୱାସ ସେ ନିଶ୍ଚିତ ଏକଥା ବିଚାର କରିବେ। ଆମ ସାଙ୍ଗରେ ଥିଲେ ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷ ପ୍ରଫେସର ସୂର୍ଯ୍ୟମଣି ପଣ୍ଡା ଏବଂ ମାଇନରିଟି କମ୍ୟୁନିଟିର ରାଜ୍ୟ ସଭାପତି ଶେଖ ଅମିରୁଦ୍ଦିନ ଏବଂ ଆପଣଙ୍କ ଶ୍ରମିକ ସଭାପତି ଆମର ଥିଲେ ରମେଶ ଥାଟୋଇ, ଆଉ ଆମ ସାଙ୍ଗରେ ଥିଲେ ବିଭିନ୍ନ ବ୍ଲକର ଏବଂ ଯୁବ ସଭାପତି ମଧ୍ୟ ଦୁଷ୍ମନ୍ତ ଦାସ ମଧ୍ୟ ଥିଲେ।
ଧନ୍ୟବାଦ।
ବାବୁ, ବ୍ୟସ୍ତ କାହିଁ ହେଉଛ?